ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel Ahan and family. ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ମୋ ତରଫରୁ। ଆଉ ଏବେ ହେଉଛି ସକାଳ ଟାଇମ୍, ମୋ ସଜବାଜ ତ ଆରମ୍ଭ ହେଇଗଲାଣି। ଆପଣମାନଙ୍କ ସଜବାଜ କେମିତି କ'ଣ ଆରମ୍ଭ ହେଲାଣି, ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ମୁଁ ପୂଜା କେମିତି କ'ଣ କରୁଛି, କ'ଣ କ'ଣ ଖାଉଛି ନାହିଁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋ ଚ୍ୟାନେଲରେ ବନି ରୁହନ୍ତୁ। ଯେଉଁମାନେ ସବୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଆପଣମାନଙ୍କ ସଜବାଜ କେମିତି କ'ଣ ଚାଲିଛି? ଏବେ ତ ମର୍ଣ୍ଣିଂର ଟାଇମ୍, ସମସ୍ତେ ପୂଜାରେ ବ୍ୟସ୍ତ ଥିବେ। ମୁଁ ବି ସେମିତି ବହୁତ ହିଁ ବ୍ୟସ୍ତ ଥିଲି। ଆହାନ ଶୋଇଥିଲା, ତ ମୁଁ ଭାବିଲି ଚାଲ ସବୁ ରେଡ଼ି ହେଇଯିବା। ଚୁଡ଼ି ଫୁଡ଼ି ଅଲରେଡ଼ି ମୁଁ ପିନ୍ଧି ସାରିଲିଣି, ଅଳତା ଲଗେଇବି, ଦେନ୍ ଖାଇବା ପ୍ରିପାରେସନ୍ କରିଦେବି, ଦେନ୍ ପୂଜାରେ ଯିବି, କାହିଁକିନା ୱାନ୍ସ ପୂଜା ଗଲେ ଆସିକି ଆଉ କୁକିଂ କରିବାଟା ବହୁତ ହିଁ ମୁସ୍କିଲ ହେଇଯିବ। ତାପରେ ମୁଁ ଚାଲନ୍ତୁ ସଜବାଜ ହେଇଯିବି, ଆହାନକୁ ଉଠେଇକି ଗାଧେଇ ଦେବି, ଦେନ୍ ରେଡ଼ି ହେଲା ବେଳୁ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଚାଲନ୍ତୁ, ବାଏ ବାଏ।
ଦିଅ ଦିଅ ଦିଅ, ସଜା ଦିଅ।
ତ ମୋର ଏଇଠି ସଜାସଜି ଚାଲିଥିଲା, ଥାଳିକୁ ସଜାଡ଼ୁଥିଲି। ଆଉ ଆପଣମାନେ ଆହାନର ଭଏସ୍ ଶୁଣିକି ଜାଣିପାରୁଥିବେ ସେ କେମିତି ମୋତେ ଡିଷ୍ଟର୍ବ କରୁଥିଲା। ୱାନ୍ସ ସେ ଉଠି ପଡ଼ିଲା ମାନେ ନା ସବୁ କାମ ମୋର ହଚପଚ ହେଇଯାଏ। ଯେମିତି ସବୁ ଭାବିଥିବି ପ୍ରୋସେସ୍, ସବୁ ଓଲଟା ହିଁ ହେଇଯାଏ। ଯାହା ଘରେ ଛୁଆ ଥିବେ ସେମାନେ ତ ବୁଝିପାରୁଥିବେ। ଯାହା ଛୁଆ ଟିକେ ସାଇଲେଣ୍ଟ ଥିବ ଚଳିବ, ବଟ୍ ଆହାନ ଏତେ ନଟି ହେଉଛି। ଦେଖନ୍ତୁ, ଏଇଠି ମୁଁ ସବୁ ପ୍ରକାର ଫ୍ରୁଟ୍ସ ପାଇଯାଇଥିଲି, ଖଜୁରୀ କୋଳି, ଲିଚୁ, ପଣସ, ତାଳ ଆଉ ସପୁରୀ ପଣସ ସବୁ କିଛି ମୁଁ ପାଇଯାଇଥିଲି। ତ ତାକୁ ଭଲସେ ସଜାଡ଼ି ଦେବି। ଆଉ ସବୁ ପ୍ରକାର ଫ୍ରୁଟ୍ସ ତ ଏଇଠି ଆରାମସେ ମିଳିଗଲା, ବଟ୍ କିଛି ନ ମିଳିଲେ ବି ଚଳିଯିବ। ମାନେ ବାହାରେ ଯେଉଁମାନେ ରହୁଥିବେ ତ ମିଳିବାଟା କଷ୍ଟ। ତ ଦେଖନ୍ତୁ, ଗ୍ରେପ୍ସ ବଗେରା ସବୁ ସଜାଡ଼ି ଦେଲି। ଆଉ ତାଳଟାକୁ ମୁଁ କାଟି ନଥିଲି, କାଟିକି ମୁଁ ରଖିବି, କାଟିକି ନେବି। ସପୁରୀ ପଣସକୁ ବି କାଟିକି ନେବି। ଆଉ ଯେଉଁ ଶଙ୍ଖା ଆଉ ସିନ୍ଦୁର ସବୁ ଆଣିଥିଲେ, ସେଇଟା ଗୋଟେ ଏମିତି ପଲିଥିନରେ ବାନ୍ଧିକି ମୁଁ ନେଇଯାଇଛି।
ଇଏଟାକୁ ଛଡ଼ା ପୂଜା ହବ ବାବା।
ରଖ ଟିକେ, ଶୁଣି ଶୁଣି ହେବନି। ଶୁଣ, ଏ ପିଲା ଭାରି ବଦମାସଟା।
ଖୋଲା ରଖୁନ, ଜୋରେ କ୍ୟାମେରା।
ଏଠି ଖୋଲିବା ବାବା। ମାମାର ଶାଢ଼ୀଟା ଆଣିଦେ ତ, ମାମାର ଶାଢ଼ୀଟା କାଇଁ?
ଆଉ ଇଏ ରଖ, ପଣସ।
ଆଁ?
ପଣସ।
ପଣସ ରଖି, ନଡ଼ିଆ। ହଁ।
ତ ଏଇ ଶାଢ଼ୀଟା ମୁଁ ପୂଜାରେ ଲଗେଇବି। ଏଇଟା କ'ଣ ପଟୋଲା ସିଲ୍କ କୁହନ୍ତି। ଆଉ କଟନ୍ ତ ଲଗେଇନି, କାହିଁକିନା କଟନ୍ ମୋତେ ଏମିତି ଭଲ ଲାଗେନି ପିନ୍ଧିବା ପାଇଁ। ତ ଏଇଟା ଲଗେଇବି। ଆଉ ଗୋଟେ ମୁଁ ଶାଢ଼ୀ ବନେଇଛି, ସେଇଟା ପିନ୍ଧିବି। ତ ହେଇଗଲା ଆମର ଏତିକି। ଆଉ ମୁଁ ମୁଗ ବତୁରେଇଛି, ସେଇଟା ବି ନେବି ଏବେ। ଆଉ ମୁଗ, ଚୋପା ଥିବା ମୁଗଟା ମୁଁ ବତୁରେଇ ଦେଇଛି, ମମି ପଠେଇଥିଲେ। ଆଉ ଗୁଡ଼ ଟିକେ ତା ଉପରେ ରଖିକି ନେଉଛି।
ଏଇଟା ମିଠା ନେବା ବାବା।
ତ ଏଇଠି ଆମେ ଝୋଟି ବି ପକା ସରିଥିଲା। ଆଉ ଏଇଠି ଠାକୁରଙ୍କୁ ବସା ହେବ, ଫୁଲ ଦୁବ ସବୁ ଆଣିକି ରଖାହେଇଛି। ଆଉ ଏଇ ଯେଉଁ ଶିଳ ଦେଖୁଛନ୍ତି ନା, ଏଇଟାରେ ଠାକୁର ହଳଦୀ ସବୁ ଲଗେଇକି ଠାକୁର ବନା ହେବ। ଦେଖେଇବି କେମିତି କ'ଣ ସଜା ହେଉଛି ଆମର। ସବୁ ବର୍ଷ ଆମର ଏଇ ଯେଉଁ ଲାଇନ୍ରେ ଆମେମାନେ ଯେଉଁ ରହୁଛୁ, ଏଇ ଶିଳରେ ହିଁ ଠାକୁରଙ୍କୁ ବନା ହେଇକି ସଜା ହୁଏ। ତ ଦେଖନ୍ତୁ, ଏବେ ହଳଦୀ ନେଇକି ଟିକେ ପାଣି ମିଶେଇକି ସେଇଟାରେ ଠାକୁରଙ୍କୁ ବନଉଛୁ ଆମେ।
ତ ଯେଉଁମାନେ ତ ସାବିତ୍ରୀ ପୂଜା ଜାଣିଥିବେ, ଜାଣିଥିବେ କେମିତି କଣ ଠାକୁର ବନାଉଛି। ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ତ ବହୁତ ହି ମଜା ଲାଗୁଥିବ ନା, ମାନେ ହଳଦୀରେ ଏମିତି ଠାକୁରଙ୍କ ଆକାରଟା ବନା ହେବ, ତାପରେ ତାଙ୍କୁ ଓଢ଼ଣୀ ଦେଇକି ଆଉ ହାର ଫାର ସବୁ କିଛି ପିନ୍ଧିକି ପୁରାପୁରି ସଜା ହେବ ଠାକୁରଙ୍କୁ। ଦେଖନ୍ତୁ, ଆମ ଠାକୁର ହେଇଗଲାଣି। କେମିତି କଣ ଲାଗୁଛି ସମସ୍ତେ କମେଣ୍ଟ କରିକି କହିବେ। ଏଇଠି ତାଙ୍କର ଆଖି ଆଉ ସବୁ କିଛି ଯେଉଁ ଟଗର ଫୁଲର ଯେଉଁ କଢ଼ ଆସେ ନା, ସେଇଟାରେ ଆମେମାନେ ବନଉଛୁ। ତାପରେ ଦେଖନ୍ତୁ, ଫୁଲ ମାଳ ବି ବନେଇଥିଲୁ। କେମିତି ଲାଗୁଛନ୍ତି ଆମ ଠାକୁର କହିବେ ସମସ୍ତେ। ଫାଇନାଲି ଏବେ ଆମର ପୂଜା ଷ୍ଟାର୍ଟ ହେବ। କେମିତି କଣ ଲାଗୁଛନ୍ତି ଆମ ଠାକୁର ଦେଖନ୍ତୁ। ଆଉ 5-6ଟା ଲେଡ଼ିଜ୍ ମିଶିକି କରିବ। ଆଉ ଏଇଠି ଦେଖନ୍ତୁ ପୂଜାରେ କିଏ ବସିଛନ୍ତି। ପୂଜାରେ ଏଥର ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ଏଇଟା ପୂଜା କରିବେ। ସମସ୍ତେ କହିଲେ ଲାଇନ୍ରେ, ନାଇଁ କରିଦିଅନ୍ତୁ। ଲାଷ୍ଟ ଟାଇମ୍ ବି କହୁଥିଲେ, ବଟ୍ କରିନଥିଲା। ଆଉ ଏଇ ଟାଇମ୍ ବି ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ବଟ୍ ଆସିକି ପୂଜା କରୁଛନ୍ତି। ତ ଦେଖନ୍ତୁ କେମିତି କଣ ଲାଗୁଛି। ତ ଏଇଠି ଆମର ପୂଜା ତ ଚାଲିଥିଲା। ଆଉ ଆହାନକୁ ଦେଖନ୍ତୁ, ସେ ପୁରା ନନାଙ୍କର ରାଇଟ୍ ହ୍ୟାଣ୍ଡ ବସିକି ବସିଛି, ରାଇଟ୍ ହ୍ୟାଣ୍ଡ ବନିକି ବସିଛି। ସେ ହିଁ ଧୂପ ଦେଉଛି, ସେ ହିଁ ଘଣ୍ଟି ବଜାଉଛି। ସେ ଆଉ ଏଇଠୁ ଉଠୁନି ଜମା ବି। ସେ ମାନେ ପୂଜା ବଗେରା ଚାଲିଲେ ନା, ସେ ବିଲକୁଲ ବି ବୋର୍ ହୁଏନି। ତ ଏଇଟା ଗୋଟେ ଗ୍ୟାରେଜରେ ଆମେମାନେ ପୂଜା କରୁଥିଲୁ। ସବୁ ମିଶିକି ପୂଜା କଲେ ବହୁତ ହିଁ ଭଲ ଲାଗେ ନା। ତ ସବୁ ବର୍ଷ ଆମେମାନେ ଏମିତି ହିଁ ସାଙ୍ଗ ହେଇକି କରୁ। କିଏ ବି କାହା ଘରେ ଇଣ୍ଡିଭିଜୁଆଲ୍ କରୁନୁ କି ମନ୍ଦିର ବି ଯାଉନୁ, ଏଇଠି ସମସ୍ତେ ସାଙ୍ଗ ହେଇକି ଆମେମାନେ କରୁ। ତ ଆପଣମାନଙ୍କ ପୂଜା ବି ଏବେ ସମସ୍ତଙ୍କର ଚାଲୁଥିବ। ଏବେ ଟାଇମ୍ କେତେ? 10ଟା, 9ଟା ବେଳେ କରିବାର ପ୍ଲାନ୍ ଥିଲା, ବଟ୍ ଟାଇମ୍ ହେଇଯାଇଥିଲା 9:30, 10 ଏମିତି ହେଇଯାଇଥିଲା ପୂଜା। ତ ଆପଣମାନେ ବି ପୂଜାକୁ ଆଜି ଏନ୍ଜୟ କରନ୍ତୁ। କେମିତି କଣ ଲାଗୁଛି କହିବେ ସମସ୍ତେ କମେଣ୍ଟ କରିକି।
ଦୀପୟାମି ନିବେଦୟା। କର୍ପୂରବର୍ତ୍ତିଂ ସଂଯୁକ୍ତଂ ବହ୍ନିନୋ ଯସ୍ୟାତୀତମୟା ଆରତ୍ରିକଂ ଇଦଂ ଦିବ୍ୟଂ ଗୃହାଣଂ ଜଗତୀଶ୍ୱର। ବନ୍ଦାମି ଧରଣୀ ବିଦ୍ୟୁଦଗ୍ନିସ୍ତମବଧୁ ତ୍ୱମେବ ସର୍ବଜ୍ୟୋତିଷଂ ଆରତ୍ରିକ ପ୍ରତିଗୃହତ୍ୟଂ। ଓଁ ଲକ୍ଷ୍ମୀନାରାୟଣ ଦେବାୟ ଶ୍ରୀ ଆରତିକ ସମର୍ପୟାମି। ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଦ୍ଭବାମି ସହିତଂ ନମାମି।
भवद्भवामि सहितं नमामि। तुमेव माता च पिता तुमेव, तुमेव बन्धुश्च सखा तुमेव, तुमेव विद्या द्रविणं तुमेव, तुमेव सर्वं मम देव देव। ॐ श्री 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 विष्णु तेजस्वोदक सर्वाक्ष शुचये सवित्रे कर्मदायिने इति मध्य श्री सूर्याय नमः। କ୍ଷୀର ଚାଉଳ ପକ, କ୍ଷୀର ଚାଉଳ ଟିକେ ଦେଖ ଦିଅ। ହେ ସୂର୍ଯ୍ୟ ତ୍ରୟୋକ୍ରାନ୍ତେ ତେଜରାଶି ଜଗତ୍ପତେ ଅନୁକମ୍ପାୟ ମା ଭକ୍ତ୍ୟା ଗୃହୀଣଭ୍ୟୋ ନମସ୍ତୁତେ। ଓಂ ଜବାକୁସୁମ ଶଙ୍କାଶं କଶ୍ୟପୟं ମହାଦ୍ୟୁତିं ଗନ୍ତ୍ୱାରି ପାପ ସର୍ବପାପଘ୍नं ପ୍ରାଣତୋ ତସ୍ମୈ ଦିବାକରम्। ॐ ଦିବ୍ୟଶଙ୍ଖ ତୁଷାରାଭ୍ରं କ୍ଷୀରୋଦାର୍ଣ୍ଣବ ସମ୍ଭବं ନମାମି ଶଶିନାଂ ମୁଖ୍ୟଂ ଶମ୍ଭୋ ମୁକୁଟଭୂଷଣम्। ବାହାର କର, ଚାଉଳ ପକେଇ ଦେଇକି।
ବନ୍ଦ କରିଦେ।
ତ ଫ୍ରେଣ୍ଡସ୍, ପୂଜା ଫାଇନାଲି ସରିଥିଲା। ଆଉ ଆଜି ଏତେ ଗରମ, ଏତେ ଗରମ। ଆଉ ଆମେ ସେ ଯେଉଁ ଗ୍ୟାରେଜ୍ ଘରେ ଯେଉଁ ଉପରେ ନା ରୁଫ୍ଟା ଟିଣର ହେଇଛି, ସେଇଠି ପୂଜା କରୁଥିଲୁ, ତ ବହୁତ ହିଁ ଗରମ ଲାଗିଲା। ଫାଇନାଲି ସବୁ ଚେଞ୍ଜ ଚାଞ୍ଜ ବି କରିଦେଇଥିଲି। ହଜବେଣ୍ଡ ବି ଡ୍ୟୁଟି ଯାଇକି ପଳେଇ ଆସିଲେ। ଏଇଟା ହେଉଛି ଆଫ୍ଟରନୁନ୍ର ଟାଇମ୍। ହଜବେଣ୍ଡ ଆଜି ମୋର ଟିକେ ହେଲ୍ପ କରୁଥିଲେ, ନଡ଼ିଆ କୋରି ଦେଉଥିଲେ ମୋ ପାଇଁ। ଆଜି ସାବିତ୍ରୀ ପରାଦିନରେ ହଜବେଣ୍ଡ ମାନେ ବି ଟିକେ ହେଲ୍ପ କରିବା ଦରକାର କି ନାହିଁ କୁହନ୍ତୁ ସାଙ୍ଗମାନେ? ତ ସିଏ ମୋର ହେଲ୍ପ କରୁଥିଲେ। ମୁଁ ଏଇଠି ସବୁ ଫ୍ରୁଟ୍ସ କାଟୁଥିଲି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସରବତ ସେୟାର କରିବି, ଯେଉଁଟାକି ଫାଷ୍ଟିଂ ଦିନ ଯଦି ଆପଣମାନେ ଖାଇବେ ନା, ଆପଣମାନଙ୍କୁ ବହୁତ ହିଁ ଶାନ୍ତି ଲାଗିବ, ଏନର୍ଜେଟିକ୍ ଲାଗିବ। ତ ମୋ ପାଖରେ ଯେତିକି ବି ଫ୍ରୁଟ୍ସ ପୂଜା ହେଇଥିଲା, ସବୁଗୁଡ଼ାକୁ ଛୋଟ ଛୋଟ କିନା ମୁଁ କାଟି ଦେଇଛି। ଆଉ ଏଠି ଛୋଟ ଶାଗୁ ନେଇକି ମୁଁ ସକାଳେ ହିଁ ଗାଧେଇ ସାରିକି ଫ୍ରେଶ୍ ବତୁରେଇକି ରଖିଥିଲି, ଯେହେତୁ ଆଜି ପୂଜା ଦିନଟା, ବାସି କରିନଥିଲି। ତ ଛୋଟ ଶାଗୁଟା ତ ଆରାମସେ 4 ଆୱାର୍ସ ଭିତରେ ବି ସେ ବତୁରି ଯାଇଛି। ତାକୁ ଆଉ କିଛି ଗ୍ରାଇଣ୍ଡ କରିବେନି, ହାତରେ ହିଁ ମ୍ୟାଶ୍ କରିଦେବେ। ଯାହାକୁ ଦରକାର ଗ୍ରାଇଣ୍ଡ କରିଦେଲେ ଟିକେ ଜୁସି ଜୁସି ହେଇଯିବ, ଲିକ୍ୱିଡ଼ିଟି ଟାଇପ୍ର ହେଇଯିବ। ଆଉ ଯେଉଁ ଗୁଡ଼ଟା ମୋର ପୂଜା ହେଇଥିଲା, ସେ ଗୁଡ଼କୁ ମୁଁ ଏମିତି ଛୁରୀରେ ଛୋଟ ଛୋଟ ପିସେସ୍ କଟ୍ କରିକି ନେଇଗଲି, କାହିଁକିନା ଗୁଡ଼ଟା ତ ଆରାମସେ ପାଣିରେ ମେଲ୍ଟ ହେଇଯିବ ସେ କିଛି ଟାଇମ୍ ପରେ। ଆଉ ମୁଁ ଏଠି ଜମା ବି ଚିନି ୟୁଜ୍ କରିନି। ଆପଣ ଯଦି ଚାହିଁବେ ଟିକେ ପକାଇ ପାରିବେ ଚିନି। ଆଉ ଯେଉଁ ମାନେ ବତୁରା ମୁଗ ଥିଲା, ତାକୁ ଧୋଇକି ଭଲ ଚୋପା କାଢ଼ିକି ବି ମୁଁ ନେଇଯାଇଛି। ଆଉ ସବୁଗୁଡ଼ାକୁ ଏମିତି ହାତରେ ହିଁ ମ୍ୟାଶ୍ କରିଦେବେ, ସେ ଆରାମସେ ହେଇଯିବ, ଯେହେତୁ ଛୋଟ ଶାଗୁଟା ଏଇଟା। ଆଉ ଦେଖନ୍ତୁ, ଏଇଟା ନଡ଼ିଆ କୋରା ହଜବେଣ୍ଡ ଯେଉଁଟା କୋରିକି ରଖିଥିଲେ। ଆଉ ଫ୍ରୁଟ୍ସରେ ମୁଁ ନେଇଛି ଡାଳିମ୍ବ, ଗ୍ରେପ୍ସ, ଆଉ ପାଚିଲା ଆମ୍ବ ବି ନେଇଛି, ସାପଟା ବି ନେଇଛି, ଆଉ କଦଳୀ, ଯାହା ବି ଫ୍ରୁଟ୍ସ ଆପଣ ନେଇପାରିବେ। ତ ଦେଖନ୍ତୁ, ମାନେ ପାଟିକୁ ବି ମିଠା ବି ଲାଗିବ, ଯେହେତୁ ଆପେଲ୍ ଆଉ ଗ୍ରେପ୍ସ ସବୁ ପଡ଼ିଛି, କଦଳୀ ବି ପଡ଼ିଛି। ତ ଜଷ୍ଟ ଫ୍ଲେଭର୍ ପାଇଁ, ଟିକେ ମିଠା ପାଇଁ ଗୁଡ଼ ଆପଣ ଦେବେ। ଚାହିଁଲେ ଚିନିକୁ ପୁରାପୁରି ଆଭଏଡ଼ କରନ୍ତୁ, କିଛି ବି ଖରାପ ଟେଷ୍ଟ ଆସିବନି। ତ ଦେଖନ୍ତୁ, ସବୁଗୁଡ଼ାକୁ ମୁଁ ମିକ୍ସ କରିଦେଲି। ଏବେ ଆପଣଙ୍କ ଦରକାର ହିସାବର ପାଣି ବି ଦେଇଦେବେ ଆଉ ଆମର ଫାଇନାଲି ଜୁସ୍ ରେଡ଼ି ହେଇଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଟାଇମ୍ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଲି। ତ welcome to Ahan and family ମୋ ଚ୍ୟାନେଲକୁ। ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତଙ୍କୁ first of all happy Savitri. ତ ସମସ୍ତଙ୍କ ପୂଜା ତ ଏବେ ସରିଯାଇଥିବଣି। ଏବେ ଆସିକି ଟାଇମ୍ ହେଲାଣି 3:30। ଆମ ପୂଜା ବି ସରିଗଲା। ଆପଣମାନଙ୍କୁ ଦେଖେଇଲି ଯେମିତି ହଜବେଣ୍ଡ ଆଜି ପୂଜା କଲେ। ହଜବେଣ୍ଡ ଆଜି ଫାର୍ଷ୍ଟ ଟାଇମ୍ କଲେ। ଆକ୍ଚୁଆଲି ଲାଇନ୍ରେ ସମସ୍ତେ କହିଲେ କି ଆଉ ତମେ ହିଁ ପୂଜା କରିଦିଅ। ତ ହଜବେଣ୍ଡ ଆଜି କରିଲେ ପୂଜା। ଆଉ ଆମ ପୂଜା ଦେଖିକି କେମିତି କ'ଣ ଲାଗିଲା, ଆମ ଠାକୁର ଦେଖିକି କେମିତି କ'ଣ ଲାଗିଲା, ସମସ୍ତେ କମେଣ୍ଟ କରିକି କହିବେ। ଆଉ ମୋ ଲୁକ୍ କେମିତି କ'ଣ ଲାଗୁଥିଲା ମୋର ଶାଢ଼ୀରେ, ସମସ୍ତେ କହିବେ।
ଆଉ ତାପରେ ହେଉଛି ମୋର ଜୁସ୍। ମୋର ଏଇ ଯେଉଁ ଶାଗୁ ପଣା ଆପଣମାନଙ୍କୁ କେମିତି କଣ ଲାଗିଲା କହିବେ। ଏଇ ଶାଗୁ ପଣାଟା ନା, ଯେଉଁମାନେ ଫାଷ୍ଟିଂ କରୁଥିବେ, ସେ ଫାଷ୍ଟିଂ ଡେ ଦିନ ଯଦି ଆପଣ ପିଇବେ ନା, ଆପଣମାନଙ୍କୁ ବହୁତ ହି ଏନର୍ଜେଟିକ୍ ଲାଗିବ। ଯେହେତୁ ଶାଗୁଟା ହେଉଛି ଗୋଟେ ବହୁତ ହି ହେଲ୍ଦି ଜିନିଷ, ପେଟକୁ ବି ଥଣ୍ଡା ରଖିବ। ଆଉ ଏଥିରେ ଖାଲି ମିଶିଛି ଫ୍ରୁଟ୍ସ, ଯେଉଁଟାକି ହେଲ୍ଥ ପାଇଁ ବହୁତ ହିଁ ବେନିଫିଟ୍। ଆଉ ଆପଣମାନେ ଚାହିଁଲେ ଚିନି ବି ମିଶାଇବେନି, ଖାଲି ଗୁଡ଼ରେ କରିବେ ତ ବହୁତ ହିଁ ଭଲ, ମାନେ ପାଟିକୁ ବି ଟେଷ୍ଟ ଲାଗିବ, ହେଲ୍ଥ ପାଇଁ ବି ଭଲ। ତ ଯେଉଁମାନେ ସବୁ ଡାଏଟ୍ରେ ବି ଅଛନ୍ତି, ସେମାନେ ଏମିତି ଖାଲି ଫ୍ରୁଟ୍ସ ଆଉ ଶାଗୁରେ ବି ଜୁସ୍ କରିକି ପିଇପାରିବେ ଫାଷ୍ଟିଂ ଡେ। ଆଜି ସିନା ଫାଷ୍ଟିଂ ଡେ, ବଟ୍ ଆପଣମାନେ ନର୍ମାଲ୍ ଡେରେ ବି ଏମିତି କରିକି ପିଇପାରିବେ। ଆପଣଙ୍କ ପେଟ ବି ବହୁତ ହିଁ ଫୁଲ୍ ରହିବ ଆଉ ହେଲ୍ଥ ପାଇଁ ବି ବହୁତ ହିଁ ଭଲ। ତ ଆଉ ସମସ୍ତେ କଣ କଣ କରିକି ପିଇଲେ ମୋତେ କମେଣ୍ଟ କରିକି କହିବେ। ଫାଷ୍ଟିଂ ଦିନ କିଏ ଫ୍ରୁଟ୍ସ ଖାଏ, କିଏ କଣ କରେ, ସବୁ କହିବେ। ମୁଁ ତ ଏମିତି ହିଁ କରିଦିଏ, କାହିଁକିନା ଫାଷ୍ଟିଂ ଡେ ଦିନ ସେ ଯେଉଁ ଫ୍ରୁଟ୍ସ ଗୋଟେ ଗୋଟେ ଖାଇବ ନା, ତାଠୁ ବେଟର୍ ଏମିତି ଗୋଟେ ଗ୍ଲାସ୍ ଯଦି ଆପଣମାନେ କରିକି ପିଇଦେବେ, ତାହେଲେ ଇନଫ୍ ସେଇଟା। ସେଇଥିରେ ସବୁକିଛି ଯାହା ବି ପୂଜା ହେଇଥିବ, ସବୁ ଜିନିଷ ମିଶାଇଦେବେ। ଆପଣ ଚାହିଁଲେ କାଜୁ ବି ମିଶାଇ ପାରିବେ, କିସମିସ୍ ବି ମିଶାଇ ପାରିବେ, ବଟ୍ ଫାଷ୍ଟିଂ ଡେଟା ଫାଷ୍ଟିଂ ଡେ ପରି ତ ଲାଗିବାର ଅଛି ନା। ତ ମୁଁ ଯେତିକି ଜିନିଷ ପୂଜା କରିଥାଏ, ବାସ୍ ସେତିକିରେ ହିଁ ବନେଇକି ଆଜି ଆପଣମାନଙ୍କୁ ଦେଖେଇଲି। କେମିତି କଣ ଲାଗିଲା କହିବେ। ଆଚ୍ଛା, ଆଉ ଆଜି ମାନେ ଆସିକି ଶାଢ଼ୀ ଫଟାଫଟ ମୁଁ ସବୁ କିଛି ଚେଞ୍ଜ କରିଛି, ମାନେ ଆଉ ପେସେନ୍ସ ହିଁ ନଥିଲା। ଆଜି ଏତେ ଗରମ, ଏତେ ଗରମ, ଦାମନଯୋଡ଼ିରେ ପୁରା ହାଇଏଷ୍ଟ ଗରମ। ଦାମନଯୋଡ଼ିରେ ଏତେ ଗରମ କେବେ ଲାଗୁନଥିଲା। ତାପରେ ଆମେମାନେ ଯେଉଁଠି ପୂଜା କରିଥିଲୁ ନା, ସେଇ ଉପରେ ନା ସେଡ଼୍ଟା ଟିଣର ଥିଲା, ତ ବହୁତ ହିଁ ଗରମ ଲାଗୁଥିଲା, ବହୁତ ହିଁ ଖରା ଥିଲା। ତ ଆଉ ଫଟୋସୁଟ୍ ବଗେରା ବି ଆମେ ଆଉ କିଛି ବି କରିନୁ। ମାନେ ଫାଷ୍ଟିଂ ବୋଲି କିଛି ଟାୟାର୍ଡ଼ ଲାଗିନି, ବଟ୍ ଏ ଖରା ପାଇଁ ବୋଲି ବହୁତ ହିଁ ଟାୟାର୍ଡ଼ ଲାଗିଲା। ଆହାନ ବି ଆଜି ପୁରା କମ୍ପ୍ଲିଟଲି ପୂଜାରେ ସେ ବସିଥିଲା। ଆଉ ତ ଆଉ କିଏ କିଏ ଏହି ଖରାବେଳେ ବି ପୂଜା କରୁଛନ୍ତି 3ଟା 4ଟା ବେଳେ, ବଟ୍ ଆମେ ସକାଳ ଟାଇମ୍ରେ ହିଁ ପୂଜା ସାରିଦେଲୁ। ଆଚ୍ଛା, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ଗୁଡ଼୍ ନ୍ୟୁଜ୍ଟେ ସେୟାର କରିବି। ଆଉ ଆଜି ମୋର ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ଆହାନର ବର୍ଥଡ଼େ ପାର୍ଟି ଦିନ ବି ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି, ପାଟଟା। ଆଜି ଯେଉଁଟା ପିନ୍ଧିଥିଲି ସେଇଟା ହେଉଛି ସମ୍ବଲପୁରୀ କଟନ୍, ଆଉ ସେଦିନ ଗୋଟେ ପାଟ ପିନ୍ଧିଥିଲି। ମୁଁ ଆପଣମାନଙ୍କୁ ସେଇଟା ସେୟାର କରିନି, ସେଇଟାର ବ୍ଲଗ୍ ସେୟାର କଲେ ଦେଖିବେ। ତ କେମିତି ଲାଗୁଥିଲା କହିବେ। ଆଉ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଆଲାବା ମୋର ଗୋଟେ ବିଜନେସ୍ ବି ମୁଁ କରୁଛି, ଅନଲାଇନ୍ ବିଜନେସ୍। ସେଇଟା ହେଉଛି ସବୁ ହ୍ୟାଣ୍ଡଲୁମ୍ ଆଇଟମ୍, ପାଟ, ଡ୍ରେସ୍ ପିସ୍, କୁର୍ତ୍ତୀ, ସମ୍ବଲପୁରୀ ଆଇଟମ୍ ସବୁ ଗୁଡ଼ାକ ମୁଁ ଡାଇରେକ୍ଟ ଭେଣ୍ଡରଠୁ ଆଣୁଛି, ଯେଉଁଟାକି ଆମମାନଙ୍କୁ ଟିକେ କମ୍ ପ୍ରାଇସ୍ ପଡ଼ୁଛି ଆଜ୍ କମ୍ପେୟାର ଟୁ ମାର୍କେଟ ଆଉ ବୟନିକା। ଆକ୍ଚୁଆଲି ବୟନିକା ମାନେ ସେ ସାମାନ ଯେଉଁ ଆଣୁଛନ୍ତି, ସେମାନଙ୍କ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ସବୁକିଛି ସେମାନଙ୍କର ଇନକ୍ଲୁଡ଼େଡ଼ ଥାଏ, ତ ସେମାନଙ୍କ ପ୍ରାଇସ୍ଟା ନର୍ମାଲି ଟିକେ ହାଇ ଥାଏ। ମୁଁ ଏଇଠି ଅନଲାଇନ୍ ବିଜନେସ୍ କରୁଛି, ଯେଉଁଟାକି ମୁଁ ଡାଇରେକ୍ଟ ଭେଣ୍ଡରଠୁ ଆଣୁଛି, ତ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ବି ମିଳିଯିବ। ଆଜି ମୁଁ ଯେଉଁ କଟନ୍ ଶାଢ଼ୀଟା ପିନ୍ଧିଥିଲି, ତା'ର ପ୍ରାଇସ୍ ଥିଲା 7500। ବହୁତ ହିଁ ଭଲ ଥିଲା ଆଜ୍ କମ୍ପେୟାର ଟୁ ପ୍ରାଇସ୍। ମୁଁ ଆପଣମାନଙ୍କ ସାଙ୍ଗେ କେବେ ଗୋଟେ ସେୟାର କରିବି। ମୁଁ ଗୋଟେ ପାଟ କିଣିଥିଲି ବୟନିକାରୁ, ସେଇଟା ମୋତେ ପଡ଼ିଥିଲା ଆଫ୍ଟର ଡିସକାଉଣ୍ଟ, ତାଙ୍କର ତ 20% ଡିସକାଉଣ୍ଟ ଥାଏ, ଆଫ୍ଟର ଡିସକାଉଣ୍ଟ ମୋତେ ପଡ଼ିଥିଲା 15,000। ବଟ୍ ଏଇଠି ଡାଇରେକ୍ଟ ଭେଣ୍ଡରଠୁ ଆଣିଲେ ନା, ଆପଣମାନଙ୍କୁ କଷ୍ଟ ପଡ଼ିବ ଓନ୍ଲି 12,000। ତ ଡିଫରେନ୍ସ ଆସିଗଲା 3000। 3000 ଆଜିକାଲି ଜମାନାରେ ତ ବହୁତ ହିଁ ଅଧିକ ଆମମାନଙ୍କ ପାଇଁ ହେଇଥାଇପାରେ, ଯେଉଁମାନେ ସବୁ ରିଚ୍ ଥିବେ ସେମାନଙ୍କ ପାଇଁ ତ କିଛି ନାହିଁ। ତ ଯେଉଁମାନେ ସବୁ କିଛି ସପିଂ କରିବାକୁ ଚାହୁଁଛନ୍ତି, ଏଭ୍ରି ଆଇଟମ୍ ମାନେ ଥାନ କପଡ଼ା ହଉ, ଆପଣଙ୍କର ଡ୍ରେସ୍ ପିସ୍ ହଉ, ଆଉ ଜେଣ୍ଟସର କୁର୍ତ୍ତା ହଉ, ସବୁ କିଛି ଆଭେଲେବଲ୍ ଅଛି, ସବୁ କିଛି ଆଭେଲେବଲ୍ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ସମସ୍ତେ ତ ହ୍ୟୁଜ୍ ଆମାଉଣ୍ଟରେ କିଣନ୍ତିନି, ବଟ୍ ସମସ୍ତଙ୍କୁ ତ ୱାଣ୍ଟିଂ ଥାଏ ନା, କେବେ ନା କେବେ ତ ଦରକାର ଥାଏ ହିଁ। ତ ଆପଣମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିବି। ମୋର ଗୋଟେ ଗ୍ରୁପ୍ ଅଛି, ମୁଁ ସେଠି ଗ୍ରୁପ୍ରେ ଆପଣମାନଙ୍କୁ ଇନକ୍ଲୁଡ଼ କରିଦେବି। ଆଉ ମୋର ଡେଲି ଅପଡ଼େଟ୍ସ ଯାଏ, ଯେଉଁଠିକି ଆପଣମାନେ ଦେଖିକି ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କ ପାଇଁ ଅର୍ଡ଼ର କରିଦେବି। ବହୁତ ହିଁ କ୍ୱାଲିଟି ବି ଭଲ ଜିନିଷ ଆସୁଛି। ଏମିତି ନାହିଁ କି ପ୍ରାଇସ୍ କମ୍ ତ କ୍ୱାଲିଟି ବି ବହୁତ କମ୍ ଥିବ। ଏକ୍ଜାକ୍ଟ ଆପଣମାନେ ବୟନିକାରେ ଯେଉଁ କ୍ୱାଲିଟି ପାଉଛନ୍ତି, ଏଇଠି ସେମ୍ କ୍ୱାଲିଟି, ବାସ୍ ପ୍ରାଇସ୍ର ଡିଫରେନ୍ସ ଆସିଯାଏ। ତ ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ସେ ଗ୍ରୁପ୍ରେ ଆଡ଼୍ କରିଦେବି। ଆପଣମାନଙ୍କୁ ଯେବେ ବି ଦରକାର ହେବ, ଆପଣ ନେଇପାରିବେ। ତ ଆଜିର ମୋର ଶାଢ଼ୀ ଦେଖିକି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆହୁରି ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଥାନ କପଡ଼ା ଗୋଟେ କୁର୍ତ୍ତୀ ଗୋଟେ, ଆଚ୍ଛା, ମୋର ବର୍ଥଡ଼େ ବ୍ଲଗ୍ ଆପଣମାନେ ଦେଖିଥିବେ, ସେଠି ମୁଁ ଗୋଟେ ସମ୍ବଲପୁରୀ କୁର୍ତ୍ତୀ ପିନ୍ଧିଥିଲି ରେଡ଼୍ ଆଉ ହ୍ୱାଇଟ୍ର। ସେଇଟା ବି ମୁଁ ଏଇଠୁ ହିଁ ପରଚେସ୍ କରିଛି। ତା'ର ପ୍ରାଇସ୍ ଓନ୍ଲି 500, ତା'ର price including shipping, shipping charges ସେମାନଙ୍କର ଥାଏ, including shipping only 500। Pure କଟନ୍ଟା ସେଇଟା।
ସେଇଟା ଗୋଟେ ଦେଖିଲେ, ଆଜି ଗୋଟେ ଦେଖିଲେ, ଆଉ ଗୋଟେ ମୋ ଆହାନର ବର୍ଥଡ଼େ ପାର୍ଟିରେ ପିନ୍ଧିଥିଲି। ଆଉ ଗୋଟେ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି କାଲିର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେ ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଦେନ୍ ମୁଁ ଆପଣମାନଙ୍କୁ ସେୟାର କରିବି କଣ କଣ ସବୁ ଆଇଟମ୍ସ ଅଛି। ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ମୁଁ ହ୍ୱାଟ୍ସଆପ୍ରେ, ଆପଣମାନଙ୍କୁ ସେଠି ଇନକ୍ଲୁଡ଼ କରିଦେବି। ତ ଠିକ୍ ଅଛି, ତ ଆଜି ସମସ୍ତେ ଫାଷ୍ଟିଂରେ ବସିଥିବେ, କିଏ କଣ ଖାଇଲେ ମୋତେ କମେଣ୍ଟ କରିକି କହିବେ, ଆଉ ମୋର ଜୁସ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ରହୁଛି, ଆଜି ବିଦାୟ ନେଉଛି, ନମସ୍କାର, ଷ୍ଟେ ହ୍ୟାପି।